ବନ୍ଧୁଗଣ, ମୁମ୍ବାଇ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ପରେ ନୁର୍ ଅହମ୍ମଦ ଚାରୋଟି ୱିକେଟ୍ ନେଇ ତାଙ୍କ ଦଳକୁ ଐତିହାସିକ ବିଜୟ ଦେଇଥିଲେ। ତାପରେ ସେ ମ୍ୟାଚ୍ର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ପୁରସ୍କାର ଗ୍ରହଣ କରିବା ସମୟରେ ନୁର୍ ଅହମ୍ମଦ ବହୁତ ଭାବପ୍ରବଣ ହୋଇଗଲେ ଏବଂ ତାପରେ ସେ ମହେନ୍ଦ୍ର ସିଂ ଧୋନି ଏବଂ ଋତୁରାଜ ଗାଇକୱାଡଙ୍କ ଉପରେ ଏକ ବଡ଼ ବୟାନ ଦେଇଥିଲେ ଏବଂ ଏଭଳି କିଛି କହିଥିଲେ ଯାହା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତି ନେଇଥିଲେ। ତେବେ ନୁର୍ ଅହମ୍ମଦ ମହେନ୍ଦ୍ର ସିଂ ଧୋନିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ସମ୍ପୂର୍ଣ୍ଣ ଶ୍ରେୟ ଦେଇ କେଉଁ ବଡ଼ ବୟାନ ଦେଇଥିଲେ, ଧୋନି ଏବଂ ଋତୁରାଜ ଗାଇକୱାଡଙ୍କ ବିଷୟରେ ସେ କ'ଣ କହିଥିଲେ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ। କିନ୍ତୁ ତା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟର ସବୁଠାରୁ ବଡ଼ କାରଣ ଆପଣ କ'ଣ ବୋଲି ଭାବୁଛନ୍ତି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏପରି ଏକ ମ୍ୟାଚ୍ ଖେଳାଯାଇଥିଲା, ଏହାକୁ ଦେଖି ସମଗ୍ର କ୍ରିକେଟ ଜଗତ ସ୍ତବ୍ଧ ହୋଇଗଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଦଳ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ବୋଲରଙ୍କ ଆଗରେ 20 ଓଭରରେ ମାତ୍ର 155 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇ ପାଇଁ ତିଲକ ବର୍ମା ସର୍ବାଧିକ 31 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ସୂର୍ଯ୍ୟ କୁମାର ଯାଦବ ମଧ୍ୟ 29 କରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ତିଷ୍ଠି ପାରିନଥିଲେ। କିନ୍ତୁ ଶେଷରେ ଦୀପକ ଚାହରଙ୍କ ଦମଦାର 15 ବଲ୍ରେ 28 ରନ୍ ପାରି ବଳରେ ମୁମ୍ବାଇ 20 ଓଭରରେ 155 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଯେତେବେଳେ ଚେନ୍ନାଇ ପକ୍ଷରୁ ଏହି ଇନିଂସରେ ପ୍ରକୃତ ହିରୋ ଥିଲେ ନୁର୍ ଅହମ୍ମଦ। ସେ 4 ଓଭରରେ ମାତ୍ର 18 ରନ୍ ଦେଇ ଚାରୋଟି ବଡ଼ ୱିକେଟ୍ ନେଇଥିଲେ। ମୁମ୍ବାଇ ଦେଇଥିବା ଟାର୍ଗେଟକୁ ପିଛା କରିବାକୁ ଆସିଥିବା ଚେନ୍ନାଇ ଦଳର ଆରମ୍ଭ ମଧ୍ୟ ବହୁତ ଭଲ ନଥିଲା। କିନ୍ତୁ ପରେ ଅଧିନାୟକ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର ଉଭୟଙ୍କ ଚମତ୍କାର ଅର୍ଦ୍ଧଶତକ ପାରି ଖେଳିଥିଲେ। ଋତୁରାଜ 26 ବଲ୍ରେ 53 ଏବଂ ରଚିନ ରବୀନ୍ଦ୍ର 45 ବଲ୍ରେ 65 ରନ୍ର ପାରି ଖେଳିଥିଲେ। ଚେନ୍ନାଇ ଆଜି ମ୍ୟାଚ୍କୁ ଚାରୋଟି ୱିକେଟରେ ପାଞ୍ଚଟି ବଲ୍ ବାକି ରହି ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍କୁ ଚେନ୍ନାଇ ବହୁତ ସହଜରେ ଜିତି ନେଇଥିଲା। ବିଜୟ ପରେ ଚେନ୍ନାଇର ସମସ୍ତ ଖେଳାଳି ଖୁସିରେ ଡେଇଁଥିଲେ। ସବୁଠି ଉତ୍ସବ ଥିଲା, କିନ୍ତୁ ମୁମ୍ବାଇ ଶିବିରରେ ନୀରବତା ରହିଥିଲା। ସମସ୍ତ ଖେଳାଳିଙ୍କ ମୁହଁରେ ନିରାଶ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହାପରେ ପୁରସ୍କାର ପ୍ରଦାନ ଉତ୍ସବରେ ଚେନ୍ନାଇର ଶ୍ରେଷ୍ଠ ବୋଲର ନୁର୍ ଅହମ୍ମଦଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିର ପୁରସ୍କାର ଦିଆଯାଇଥିଲା। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ପୁରସ୍କାର ଗ୍ରହଣ କରିବା ସମୟରେ ନୁର୍ ଅହମ୍ମଦ ବହୁତ ଭାବପ୍ରବଣ ହୋଇଯାଇଥିଲେ ଏବଂ ତାପରେ ତାଙ୍କ ୱିକେଟର ପୂର୍ଣ୍ଣ ଶ୍ରେୟ ଋତୁରାଜ ଗାଇକୱାଡ ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଇ ସେପରି କିଛି ବକ୍ତବ୍ୟ ଦେଇଥିଲେ ଯେ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତି ନେଇଥିଲେ। ଏବଂ ଏକ ବଡ଼ ବୟାନ ଦେବା ସମୟରେ ନୁର୍ ଅହମ୍ମଦ ଧୋନି ଏବଂ ଗାଇକୱାଡଙ୍କ ବିଷୟରେ ଭାବପ୍ରବଣ ହୋଇ କହିଥିଲେ ଯେ ଏହି ମ୍ୟାଚ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଧୋନି ସାର୍ ଏବଂ ଋତୁରାଜ ଗାଇକୱାଡଙ୍କ ଯୋଗୁଁ ମୁଁ ପ୍ଲେଇଂ 11ରେ ସ୍ଥାନ ପାଇଲି ଏବଂ ସେ ମୋ ଉପରେ ଅତ୍ୟନ୍ତ ବିଶ୍ୱାସ ଦେଖାଇଲେ ଏବଂ ତାଙ୍କ ବିଶ୍ୱାସ ଉପରେ ଆଧାର କରି ମୁଁ ଚମତ୍କାର ପ୍ରଦର୍ଶନ କଲି ଏବଂ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲି। ମୋର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଁ ସମସ୍ତ ଶ୍ରେୟ ଧୋନି ସାର୍କୁ ଯାଉଛି। ସେ ହିଁ ମୋତେ ବୋଲିଂ କରିବାକୁ ଅନୁରୋଧ କରିଥିଲେ, ଯାହା ଯୋଗୁଁ ମୁଁ ୱିକେଟ୍ ପାଇପାରିଲି। ଦଳ ପାଇଁ ପ୍ରଦର୍ଶନ କରି ମୁଁ ବହୁତ ଖୁସି। ଯଦି ମୋତେ ସୁଯୋଗ ମିଳିଥାଏ, ତେବେ ମୁଁ ଦଳ ପାଇଁ ଏହିପରି ପ୍ରଦର୍ଶନ କରିବି ଏବଂ ମୁଁ ଚେନ୍ନାଇ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବି। ସତରେ ମୁଁ ଆଜି ଯାହା ବି ଅଛି, ତାହା ଧୋନି ସାର୍ଙ୍କ ଯୋଗୁଁ। ମୋ ଉପରେ ବିଶ୍ୱାସ ଦେଖାଇବା ଏବଂ ନିଲାମରେ ବିଡ୍ ଲଗାଇବା ପାଇଁ ମୁଁ ଚେନ୍ନାଇ ଫ୍ରାଞ୍ଚାଇଜ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହେଁ ଏବଂ ମୋତେ ତାଙ୍କ ଦଳରେ ସାମିଲ କରିଥିଲେ। ମୁମ୍ବାଇ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦଳ। ସେମାନଙ୍କ ବିପକ୍ଷରେ ବୋଲିଂ କରିବା ବହୁତ କଷ୍ଟକର। ଦଳରେ ଅନେକ ମହାନ ଖେଳାଳି ଥିଲେ, କିନ୍ତୁ ମୁଁ ସକାରାତ୍ମକ ଶକ୍ତି ସହିତ ବୋଲିଂ କରିଥିଲି ଏବଂ ଦଳ ପାଇଁ ୱିକେଟ୍ ମଧ୍ୟ ପାଇଥିଲି। ମୋ ଆଖିରେ ଆପଣ ଲୁହ ଦେଖିପାରୁଥିବେ, ଏଗୁଡ଼ିକ ବିଜୟର ଖୁସିର ଲୁହ। ମୁଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଥିବାରୁ ବହୁତ ଖୁସି। ତେବେ ବନ୍ଧୁଗଣ, ଆପଣ ଦେଖିଥିବେ ଯେ ନୁର୍ ଅହମ୍ମଦ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହେବା ପରେ କିପରି ବହୁତ ଭାବପ୍ରବଣ ହୋଇଗଲେ ଏବଂ ତାପରେ ସେ ଗାଇକୱାଡ ଏବଂ ଧୋନିଙ୍କ ଉପରେ ଏକ ବଡ଼ ବୟାନ ଦେଇ ସମସ୍ତଙ୍କ ହୃଦୟକୁ ଜିତିଥିଲେ। ହେଲେ କିନ୍ତୁ ଏବେ ଆପଣ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ର ଟ୍ରଫି କେଉଁ ଦଳ ନେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।